ଦ୍ୱାରା ଯେଉଁ ସମସ୍ୟା ସୋସିଆଲ ମିଡ଼ିଆ ଥ୍ରୋ ସରକାରଙ୍କ ପାଖକୁ ଆସୁଛି, ସରକାର ତାର ମଧ୍ୟ ସେ ନେଇ ମଧ୍ୟ ନିଜର ସ୍ୱତନ୍ତ୍ର ଦୃଷ୍ଟିକୋଣ ଦେଖନ୍ତୁ, ସ୍ୱତନ୍ତ୍ର ବିଭାଗ ଗଠନ ମଧ୍ୟ କରନ୍ତୁ ଏବଂ ରାଜ୍ୟରେ ସୌମ୍ୟାଶ୍ରୀ ଆଇନ ଲାଗୁ କରନ୍ତୁ। ନେତାମାନେ ଯେଉଁମାନେ ଆମ ଭଉଣୀର ଚରିତ୍ର ସଂହାର କରିଥିଲେ, ଅଧ୍ୟାପକକୁ ସମର୍ଥନ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ବିଦ୍ୟାର୍ଥୀ ପରିଷଦ ଏଇଟା ବି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ରାଜ୍ୟରେ ଯେଉଁ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଯେଉଁ ସମସ୍ୟା ସୋସିଆଲ ମିଡ଼ିଆ ଥ୍ରୋ ସରକାରଙ୍କ ପାଖକୁ ଆସୁଛି, ସରକାର ତାର ମଧ୍ୟ ସେ ନେଇ ମଧ୍ୟ ନିଜର ସ୍ୱତନ୍ତ୍ର ଦୃଷ୍ଟିକୋଣ ଦେଖନ୍ତୁ, ସ୍ୱତନ୍ତ୍ର ବିଭାଗ ଗଠନ ମଧ୍ୟ କରନ୍ତୁ ଏବଂ ରାଜ୍ୟରେ ସୌମ୍ୟାଶ୍ରୀ ଆଇନ ଲାଗୁ କରନ୍ତୁ, ଯେଉଁଥିରେ ଶିକ୍ଷା କ୍ଷେତ୍ର ଏବଂ ସାମାଜିକ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ କର୍ମରତ ମହିଳାମାନେ, ବିଦ୍ୟାର୍ଥୀ ଭଉଣୀମାନେ ଯଦି କୌଣସି ଅଭିଯୋଗ ଯୌନ ଉତ୍ପୀଡ଼ନ ମାମଲାଠୁ ନେଇକି ମହିଳା ଉତ୍ପୀଡ଼ନ ଘଟଣା ସାମ୍ନାକୁ ଆସୁଛି, ଫାଷ୍ଟ କୋର୍ଟ ମାଧ୍ୟମରେ ତାକୁ ତୁରନ୍ତ ତାର ସମାଧାନ କରାଯାଉ। ବିଦ୍ୟାର୍ଥୀ ପରିଷଦ ଏଇ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଓହ୍ଲାଇଛି। ଆମ ଭଉଣୀର ବର୍ତ୍ତମାନ କାଲି ପରଦିନ ବେଳକୁ 9, 10, 11 ମଧ୍ୟ ଆସୁଛି। ଭଉଣୀ ଚାଲିଯିବାର ଆଜି 8 ଦିନ। ବିଦ୍ୟାର୍ଥୀ ପରିଷଦ ଏ ସମାବେଶ ସମଗ୍ର ରାଜ୍ୟକୁ ଏଇ ବାର୍ତ୍ତା ଦେଉଛି ଯେ ପ୍ରଥମ ଦିନରୁ ଆମେ ମୋ ଭଉଣୀ ସହିତ ଛିଡ଼ା ହେଇଥିଲୁ, ଆଜି ବି ଆମେ ଛିଡ଼ା ହେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମ ଭଉଣୀକୁ ନ୍ୟାୟ ନ ମିଳିଛି, ବିଦ୍ୟାର୍ଥୀ ପରିଷଦ ସେ ପର୍ଯ୍ୟନ୍ତ ତା ସହିତ ଛିଡ଼ା ହେବ ଏବଂ ତାକୁ ନ୍ୟାୟ ଦେଇକି ରହିବ। ଏ ଶ୍ରଦ୍ଧାଞ୍ଜଳି ସମାବେଶରୁ ଆମେ ଏଇ ଆହ୍ୱାନ କରୁଛୁ।
କ'ଣ ଦାବି ସବୁ ରଖିଛନ୍ତି ସରକାର?
ଦାବି ସେଇ ଦାବି, 5ଟି ଦାବି। ଆଇସିସିର ଉପରେ ତଦନ୍ତ କରାଯାଉ ଏବଂ ତା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ସୌମ୍ୟାଶ୍ରୀ ଆକ୍ଟ ରାଜ୍ୟରେ ଲାଗୁ କରାଯାଉ ଏବଂ ଏହି ସୌମ୍ୟାଶ୍ରୀ ଆଇନ ଜରିଆରେ ମହିଳାମାନଙ୍କୁ ଯେଉଁ ମହିଳା ଯୌନ ଉତ୍ପୀଡ଼ନ ଘଟଣା ସେମାନେ ଅଭିଯୋଗରେ ଆଣନ୍ତି, ଗୋଟେ ଦିନ ଭିତରେ ଫାଷ୍ଟ କୋର୍ଟ ମାଧ୍ୟମରେ ତାର ସମସ୍ୟାର ସମାଧାନ କରାଯାଉ ଏବଂ ଏନ୍ଏସ୍ୟୁଆଇ ଏବଂ ବିସିଜେଡ୍ର ଛାତ୍ର ନେତାମାନଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।